ଭାରତର ସବୁଠାରୁ ସ୍ୱଚ୍ଛ ସହର ନାଁ କହିପାରିବେ? ଭାରତର ସବୁଠାରୁ ସ୍ୱଚ୍ଛ ସହର, କ୍ଲିନେଷ୍ଟ ସିଟି ଇନ୍ଦୋରକୁ କୁହାଯାଏ। ଆଉ ଏ ଇନ୍ଦୋର ଆପଣଙ୍କର ମଧ୍ୟପ୍ରଦେଶରେ ଅଛି। ଭାରତର ପ୍ରଥମ ସହର ଇନ୍ଦୋର ହେଲା, ଫାଷ୍ଟ ଇଣ୍ଡିଆନ୍ ସିଟି ହେଲା, ଯାହାକି ଭିକ୍ଷାବୃତ୍ତିକୁ ବ୍ୟାନ୍ କରୁଛି। ତା ଅର୍ଥ ଏଠାରେ ଯେଉଁମାନେ ଭିକ୍ଷା ମାଗୁଥିବେ କିମ୍ବା ଭିକ୍ଷା ଦଉଥିବେ, ଏମାନଙ୍କୁ ଜେଲ ବା ଏମାନଙ୍କୁ ପୋଲିସ ଧରିବ। ଇନ୍ଦୋର ଏଭଳିଆ ଏକ ଷ୍ଟେପ୍ ଫ୍ରେଣ୍ଡସ୍ ନେବାକୁ ଯାଉଛି, ଯାହାକି 2025 ଜାନୁଆରୀରୁ ଫ୍ରେଣ୍ଡସ୍ ଲାଗୁ ହେବ। ଆଉ ଆର ଟ୍ରାଏଲ୍ ବି ଚାଲିଛି। ମାନେ ବର୍ତ୍ତମାନ ଟାଇମ୍ରେ ବି ମୁଁ ଏ ରିଲେଟେଡ୍ ଭିଡ଼ିଓ ଦେଖୁଥିଲି, ଯେଉଁମାନେ ଭିକ୍ଷାବୃତ୍ତି କରୁଛନ୍ତି ସେମାନଙ୍କୁ ରାସ୍ତାରୁ ଉଠେଇ ମଧ୍ୟ ନିଆଯାଉଛି କି ଆପଣ ଏଇ ଜାଗାରେ ଭିକ୍ଷାବୃତ୍ତି ଆଉ କରନ୍ତୁ ନାହିଁ। ପ୍ରଶାସନ ତରଫରୁ ସେମାନଙ୍କୁ ସେଠାରୁ ଉଠେଇ ଦିଆଯାଉଛି। ବହୁତ ସାରା ବିଷୟରେ ଫ୍ରେଣ୍ଡସ୍ ଆଜିର ଏ ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା, ଡିସ୍କସନ୍ କରିବା। So which city has made giving alms or money to beggar an offense from 1st January 2025? So that our right answer ହେଉଛି ଇନ୍ଦୋର, ଯାହାକି ମଧ୍ୟପ୍ରଦେଶରେ ଅଛି। ସୋ ଇଣ୍ଡିଆର କ୍ଲିନେଷ୍ଟ ସିଟି ହେଉଛି ଫ୍ରେଣ୍ଡସ୍ ଇନ୍ଦୋର। ଏଇ ସହରକୁ ଯଦି ଫ୍ରେଣ୍ଡସ୍ ଆପଣ ଯିବେ ନା, ସବୁ ଜାଗା କ୍ଲିନ୍ ଆପଣଙ୍କୁ ଦେଖାଯିବ, ଏତେ ମାତ୍ରାରେ ଫ୍ରେଣ୍ଡସ୍ ସ୍ୱଚ୍ଛ। ଆଚ୍ଛା, ଏମିତି ନୁହେଁ କି ଆମ ଓଡ଼ିଶାରେ କ୍ଲିନେଷ୍ଟ ସିଟି ନାହିଁ। ମୁଁ ତ କହିବି ତାର ଗୋଟେ ବହୁତ ବଡ଼ ଜ୍ୱଳନ୍ତ ଏକ୍ଜାମ୍ପଲ୍ ରାଉରକେଲା। ଯଦି ଆମ ଓଡ଼ିଶାରେ ଆମେ ଗୋଟେ କ୍ଲିନେଷ୍ଟ ସିଟି ଦେଖିବା, ମୋତେ ବହୁତ ହି ସୁନ୍ଦର ଲାଗେ, ପୁରା ନିଟ୍ ଆଣ୍ଡ କ୍ଲିନ୍, ବହୁତ ବଢ଼ିଆ ଲାଗେ। ସୁନ୍ଦରଗଡ଼ ଜିଲ୍ଲାରେ ରାଉରକେଲା ସହରଟି ରହିଛି। ସୋ ଇନ୍ଦୋର ଯାହାକି ମଧ୍ୟପ୍ରଦେଶରେ ଅଛି, ସେ କ'ଣ କହୁଛି କି ଏଫଆଇଆର୍ ଆମେ କରିନେବୁ, ଏଫଆଇଆର୍ ହେଇଯିବ against a person for giving money and ଯିଏକି ଏ ବେଗର୍ସ ମାନଙ୍କୁ, ମାନେ ଯିଏ ଭିକ୍ଷା ନେଉଛନ୍ତି ଆଉ ଯିଏ ଭିକ୍ଷା ଦେଉଛନ୍ତି ବେଗର୍ସ ମାନଙ୍କୁ। କେବେଠାରୁ ନା 1 ଜାନୁଆରୀ 2025ରୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏଭଳିଆ ଏକ ଅର୍ଡର ଜାରି କରିଛି। ଆଉ ସେ କ'ଣ କହୁଛି, ଏ କ୍ଷେତ୍ରରେ ଭାରତର ଯେଉଁ ନୂଆ ଆଇନ, ଯାହାକି 1 ଜୁଲାଇ 2024ରୁ ଲାଗୁ ହେଇଛି, ଓକେ, ଭାରତୀୟ ନାଗରିକ ସୁରକ୍ଷା ସଂହିତା ସେକ୍ସନ 163 ଅଣ୍ଡରରେ ଏମାନେ କେସ୍ କରିପାରିବେ। ଠିକ ଅଛି। Indore is one of the 10 cities in India. Indore ଭାରତର ସେଇ 10ଟି ସହର ଭିତରୁ ଆସୁଛି ଯୋଉଠିକି ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛନ୍ତି କ'ଣ? ଭିକ୍ଷାବୃତ୍ତି ମୁକ୍ତ ଭାରତ ପାଇଲଟ ପ୍ରୋଜେକ୍ଟ। ତେବେ କ'ଣ ଏଇ ପ୍ରୋଜେକ୍ଟ? ଡେଫିନେଟଲି ଆମେ ଜାଣିବା। ଆମର ଗୋଟେ ମନ୍ତ୍ରାଳୟ ଫ୍ରେଣ୍ଡସ୍ ଅଛି, ସୋସିଆଲ ଜଷ୍ଟିସ୍ ଆଣ୍ଡ ଏମ୍ପାୱାରମେଣ୍ଟ। ଏଇ ଯେଉଁ ସୋସିଆଲ ଜଷ୍ଟିସ୍ ଆଣ୍ଡ ଏମ୍ପାୱାରମେଣ୍ଟ ଅଛି, ଇଏ ଲଞ୍ଚ କରିଛି, ଯାହାର ନାଁ କ'ଣ? Comprehensive Rehabilitation of Person Engaged in the Act of Begging, 10 cities in India, ଯାହାକି ପ୍ରଥମେ ଇନ୍ଦୋରରୁ ଲାଗୁ ହେଉଛି। ଇନ୍ଦୋର ପରେ ଏଇଟା ଡେଲି, ଚେନ୍ନାଇ, ହାଇଦ୍ରାବାଦ, ବେଙ୍ଗାଲୁରୁ, ଲକ୍ଷ୍ନୌ, ମୁମ୍ବାଇ, ନାଗପୁର, ପାଟନା ଆଉ ଅହମ୍ମଦାବାଦରେ ଫ୍ରେଣ୍ଡ ସେଇଟା ଲାଗୁ ହେବ। ଏହା ଭାରତକୁ ଯେଉଁ ମେକ୍ ବେଗର ଫ୍ରି ଅଛି, ଭିକ୍ଷାବୃତ୍ତି ମୁକ୍ତ ଭାରତ, ଭାରତରେ ଯେପରି ଭିକ୍ଷାବୃତ୍ତି କରା ନଯାଉ, ଆକୁ ପ୍ରମୋଟ କରୁଛି ବା ଏ ଉପରେ ଫ୍ରେଣ୍ଡସ୍ ଇଏ ବତଉଛି। ତେବେ ବେଗର ଫ୍ରି ଇଣ୍ଡିଆ, ସୋ ଯେ ଇନ୍ଦୋର ମାନେ ରହିଛି ଫ୍ରେଣ୍ଡସ୍ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ଏଥିପାଇଁ କ୍ୟାମ୍ପେନ୍ ଏମିତି ନୁହେଁ କି ହଠାତ୍ କରିଦେଲା। ଫେବ୍ 2024, ମାନେ ଫେବୃଆରୀ 2024ରୁ ଫ୍ରେଣ୍ଡସ୍ ଏଥିପାଇଁ ଏମାନେ ପଦକ୍ଷେପ ନେଉଛନ୍ତି। ଫାର୍ଷ୍ଟ ଫେଜ୍ରେ ଏମାନେ ବିଭିନ୍ନ ଜାଗାକୁ ଗଲେ, ଯେଉଁଠାରେ ସେ ଲୋକମାନଙ୍କୁ ବୁଝେଇଲେ। ଆକ୍ଚୁଆଲି ଯଦି ଆପଣ ଦେଖିବେ, ବିଶେଷ କରି କୌଣସି ଏକ ସ୍ଥାନ ଯେଉଁଠି ଅଧିକ ମାତ୍ରାରେ ଭିଡ଼ ହେଇଥିବ, କୌଣସି ଦର୍ଶନୀୟ ସ୍ଥାନ, ମନ୍ଦିର ଆ ବାହାରେ ଭିକ୍ଷାବୃତ୍ତି କରୁଥିବା ଲୋକମାନଙ୍କୁ ଫ୍ରେଣ୍ଡସ୍ ଆପଣ ପାଇବେ। ପ୍ରଥମେ ସେ ଜାଗାରେ ଆୱାରନେସ୍ କ୍ୟାମ୍ପେନ୍ କରାଯାଇଛି, ଲୋକମାନଙ୍କୁ ବୁଝାଯାଇଛି। ସେକେଣ୍ଡ ଫେଜ୍ରେ ଏଠି କୁହାଗଲା କି ଆମେ ଏଇ ସେକ୍ସନ ଅଣ୍ଡରରେ ଯଦି କିଏ ଭିକ୍ଷା ନେଲେ ବା ଭିକ୍ଷା ଦେଲେ, ଯଦି ଧରା ପଡ଼ିଲେ, ତମେ ଆମେ କ'ଣ କରିବୁ ନା କେସ୍ କରିବୁ। ଠିକ୍ ଅଛି। ଯାହାକି ଏଇ ଯେଉଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ରହିଛି, ତାଙ୍କ ପାଖରେ ପାୱାର ରହିଛି ବୋଲି ଫ୍ରେଣ୍ଡସ୍ ସେ କହିଲେ। Because ଯେଉଁ ମୁଁ ଆପଣଙ୍କୁ ଜଣାଉଛି, Section 163 of the BNSS। ଆ ପୂର୍ବରୁ ଏଇଟା section 144 of the Indian Penal Code ଅଣ୍ଡରରେ similar ଅଛି ଆଉ ଆ ଅଣ୍ଡରରେ ସେମାନେ କେସ୍ କରିପାରିବେ ବୋଲି ଫ୍ରେଣ୍ଡସ୍ କହିଲେ। ଏଠି ଯେଉଁମାନେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଏଇ ରୁଲକୁ ଭାଓଲେଟ୍ କରୁଛନ୍ତି, ତେବେ ସେମାନଙ୍କୁ 6 ମାସର ଜେଲ୍ ଆଉ 1000 ଟଙ୍କାର ଫ୍ରେଣ୍ଡସ୍ ଫାଇନ୍ ପେନାଲ୍ଟି ଲାଗିପାରେ। ଠିକ୍ ଅଛି। ତେବେ ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି କି Ministry of Social Justice and Empowerment ଏଇ ଯେଉଁ ଆମ୍ବିସିୟସ୍ ପ୍ରୋଜେକ୍ଟ ଭିକ୍ଷାବୃତ୍ତି ମୁକ୍ତ ଅଭିଯାନକୁ ଫ୍ରେଣ୍ଡସ୍ ଲଞ୍ଚ କରିଛନ୍ତି, ଯେଉଁଠିକି ସେମାନେ 30ଟା ସିଟି ଉପରେ ଫୋକସ୍ କରୁଛନ୍ତି। ମାନେ ମୁଁ ତ ଆପଣଙ୍କୁ 10ଟି ଜିଲ୍ଲା କଥା କହିଲି, 10ଟି ସିଟି କଥା କହିଲି, 30ଟା ଜିଲ୍ଲା 2026 ସୁଦ୍ଧା, ଠିକ୍ ଅଛି, ଏଇ Central Sector Scheme Comprehensive Rehabilitation of Person Engaged in the Act of Begging ଅଣ୍ଡରରେ ଭିକ୍ଷା ମୁକ୍ତ ସହର କରିବା ପାଇଁ ଫ୍ରେଣ୍ଡ ଚାହୁଁଛନ୍ତି। ଠିକ୍ ଅଛି। ଯଦି ଫ୍ରେଣ୍ଡସ୍ ଆପଣ ଦେଖିବେ, ଏଇ ଟାଇପ୍ର, ଓକେ, ମାନେ ଏକ ପ୍ରୋଗ୍ରାମକୁ Ministry of Social Justice and Empowerment Smile Feb 2022, 2022ରେ friends launch କରିଥିଲା। ତେବେ ଏଇ ଯେଉଁ କ୍ୟାମ୍ପେନ୍ଟି ରହିଛି, ଏଇ କ୍ୟାମ୍ପେନ୍ରେ ଲୋକମାନଙ୍କୁ ଫ୍ରେଣ୍ଡସ୍ ସେ ଜାଗାରୁ ଉଠେଇ ନେବା ଏତିକି ଉଦ୍ଦେଶ୍ୟ ନୁହେଁ। ଗଭର୍ଣ୍ଣମେଣ୍ଟ କାଉନସେଲିଂ କରିବା, ବେସିକ୍ ଫ୍ୟାସିଲିଟି ସେମାନଙ୍କୁ ପ୍ରୋଭାଇଡ କରିବା, ସେମାନେ ଯଦି କୌଣସି ପ୍ରକାରର ଶୋଷଣର ଶିକାର ହେଇଛନ୍ତି, ସେମାନଙ୍କର ଯଦି ପ୍ରୋବ୍ଲେମ୍ ଅଛି ତାକୁ ଦେଖିବା, ୱିଥ୍ ସେମାନଙ୍କୁ ଫ୍ରେଣ୍ଡସ୍ କ୍ଲୋଥ୍, ସେମାନଙ୍କୁ ଅଦର ମେଡିକାଲ ଫ୍ୟାସିଲିଟି, ସେମାନଙ୍କୁ education with skill development provide କରିବା। ଏମିତି ନୁହେଁ କି ସରକାର କେବଳ ସେଠୁ ଉଠେଇଦେଲା, ଭାଇ ତୁ ତୋର ଯାହା କରୁଛୁ କର, ମତେ ଆଉ କିଛି ମାନେ ଜଣା ନାହିଁ, ମୁଁ ଆଉ କିଛି କରିବିନି, ବାସ୍ ତତେ ଏଇଠି ଭିକ୍ଷାବୃତ୍ତି କରିବା ନାହିଁ, ତୁ ଘରକୁ ପଳା। No, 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 ସରକାର ଏମିତି ଫ୍ରେଣ୍ଡସ୍ ଲକ୍ଷ୍ୟ ରଖି ନାହାନ୍ତି। ଯଦି ସମସ୍ୟା ଅଛି ତେବେ ତାର ସମାଧାନ ଅଛି। ଯଦି ଏମିତି କରାଯିବ, ସରକାର ଆ ପ୍ରତିବଦଳରେ ଲୋକଙ୍କୁ ବୁଝେଇବାଠୁ ଆରମ୍ଭ କରି ବେସିକ୍ ଏମିନିଟି, ଅଦର କେଉଁ ପ୍ରକାରରେ ସେମାନଙ୍କୁ ସାହାଯ୍ୟ ସହଯୋଗ କରାଯାଇପାରିବ, ସରକାର ଆ ଉପରେ ଫ୍ରେଣ୍ଡ କାର୍ଯ୍ୟ କରୁଛନ୍ତି। ତେବେ ଏଇ ଇନିସିଏଟିଭ କେବଳ ଯେ, ଠିକ ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରିଦେଲେ ହେବ ନାହିଁ। ସେଣ୍ଟ୍ରାଲ ୱିଥ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ବହୁତ ସାରା ସୋସିଆଲ ଆକ୍ଟିଭିଷ୍ଟ, ବହୁତ ସାରା ଏନଜିଓ, ଓକେ। ଆଉ ଯଦି ଫ୍ରେଣ୍ଡସ୍ ଆପଣମାନେ ଦେଖିବେ ନା, Government of India 4 December 2024 ଭିତରେ ଏଇ ସ୍କିମ୍କୁ ଇମ୍ପ୍ଲିମେଣ୍ଟ କରୁଛନ୍ତି। ବହୁତ ସାରା ହିଷ୍ଟୋରିକାଲ ଯେ ଟୁରିଷ୍ଟ ଇମ୍ପୋର୍ଟାଣ୍ଟ ମାନେ ସିଟିଜ୍ ଆଉ ଯେଉଁ ଟାଉନ୍ସ ଅଛି, ସେଠି ଆୱାରନେସ୍ କ୍ୟାମ୍ପେନ୍ ବି ଫ୍ରେଣ୍ଡସ୍ ଆଣୁଛନ୍ତି। ତେବେ ରିଜନ୍ କ'ଣ ଭାରତରେ ଭିକ୍ଷାବୃତ୍ତିର? ଆପଣ ଆମ ଓଡ଼ିଶାରେ ଦେଖନ୍ତୁ, ବହୁତ ସାରା ମନ୍ଦିର ବାହାରେ ଦେଖନ୍ତୁ, ବହୁତ ସାରା ଟୁରିଷ୍ଟ ଯେଉଁ ସାଇଟ୍ ଅଛି ତା ବାହାରେ ଦେଖନ୍ତୁ ଫ୍ରେଣ୍ଡ, ବିଭିନ୍ନ ପ୍ରକାର ରିଜନ୍ ଅଛି। ଓକେ, ଇକୋନୋମିକ ଆସ୍ପେକ୍ଟ ଦେଖିପାରିବେ ଆପଣମାନେ। ଓକେ, ଅନଏମ୍ପ୍ଲୟମେଣ୍ଟ, ଅଣ୍ଡର ଏମ୍ପ୍ଲୟମେଣ୍ଟ, ଇନକମ୍ ନ ହେବା, ରାପିଡ ଅର୍ବାନାଇଜେସନ୍, ଗାଁରୁ ଯେତେବେଳେ ଲୋକମାନେ ମାଇଗ୍ରେଟ୍ ହୁଅନ୍ତି, ବଟ୍ ଯେତେବେଳେ ତାଙ୍କୁ ସେତିକି ତାଙ୍କ ମାନେ ଖୋଜୁଥିବା ଜବ୍ ନ ମିଳେ, ସେମାନେ ଯେତେବେଳେ କିଛି ପାଆନ୍ତି ନାହିଁ, ବହୁତ ସାରା ନ୍ୟାଚୁରାଲ ଟ୍ରାଜେଡିସ୍ ଆପଣମାନେ କହିପାରିବେ, ଫ୍ୟାମିନ୍ ହଉ, ଆର୍ଥକ୍ୱେକ୍ ହଉ, ଡ୍ରଟ୍ ହଉ, ଫ୍ଲଡ୍ ହଉ, ତାପରେ ଲୋକମାନେ ବେସାହାରା ହେଇଯାଆନ୍ତି, କ'ଣ କରିବେ? ଭିକ୍ଷାବୃତ୍ତି କରିବାକୁ ପଡ଼ିପାରେ। ଅଦର କୌଣସି ଫିଜିକାଲ ଇସ୍ୟୁସ୍ ହେଇପାରେ, କୌଣସି ଅତି ହେଲ୍ଥ ଇସ୍ୟୁସ୍ ହେଇପାରେ। ଓକେ, ଆପଣମାନେ ତାର ବି ଗୋଟେ ଦୁଇଟା ଏକ୍ଜାମ୍ପଲ୍ ନେଇପାରିବେ। ଯେତେବେଳେ ଆପଣମାନେ ମେଡ଼ିକାଲ ଯିବେ, ଦେଖିବେ ହୁଏତ ଜଣେ ମା, ଓକେ, କୌଣସି ଗୋଟେ ଟିକି କୁନି ପିଲାଟିକୁ ତା କାନ୍ଧରେ ବା କୋଳରେ ରଖିଥିବ ଆଉ ତା ହାତରେ କୌଣସି ଗୋଟେ ହେଲ୍ଥ ସାର୍ଟିଫିକେଟ୍ ଥିବ ଆଉ କହୁଥିବ, ମୋ ପୁଅର ଏଇ ହେଲ୍ଥ ଇସ୍ୟୁସ୍ ଅଛି ଆଉ ତାକୁ କିଛି ସାହାଯ୍ୟ ସହଯୋଗ କରାଯାଉ। ଲୋକ ଡେଫିନେଟଲି ସାହାଯ୍ୟ ସହଯୋଗ କରନ୍ତି ମଧ୍ୟ। ବଟ୍ ଏମିତି ବି ମୁଁ ଫ୍ରେଣ୍ଡସ୍ ଦେଖିଛି, ସେ ମା ବର୍ଷେ ନୁହେଁ, ଲଗାତାର କିଛି ବର୍ଷ ସେଇ ପିଲାଟିକୁ ଧରିକି ଭିକ୍ଷାବୃତ୍ତି କରିବା ବା କୌଣସି କ୍ଷେତ୍ରରେ ଯଦି ଶରୀର କୌଣସି ଅଙ୍ଗ ଅକର୍ମଣ୍ୟ ହେଇଯିବ, ସେ କ୍ଷେତ୍ରରେ ସେ ଲୋକଟି ମାନେ ଭାବିପାରେନି ମୁଁ କ'ଣ କରିବି। ତ ବହୁତ ସାରା ଫ୍ରେଣ୍ଡସ୍ ରିଜନ୍ ଅଛି। ଆଜିକାଲି ଆପଣ ଯଦି ଦେଖିବେ, ବହୁତ ସାରା ମେଟ୍ରୋ ସିଟି, ବଡ଼ ବଡ଼ ସହରରେ ଯଦି ଦେଖିବେ, ମୁଁ ଏଇଟା ନୋଟିସ୍ କରିଛି, ଛୋଟ ଛୋଟ ପିଲା, କୁନି କୁନି ପିଲା, ଭାଇ 5-7 ବର୍ଷର ପିଲା, ତାକୁ ଛିଣ୍ଡା ପୋଷାକ, ଛିଣ୍ଡା ଜାମା ପିନ୍ଧେଇ ଦେବେ ଆଉ ହାତରେ ପେନ୍ ଧରେଇ ଦେଇଥିବେ, ଓକେ, ଆଉ ସେମାନଙ୍କୁ କହିବେ ଯାଇକି ତୁ ଭିକ୍ଷା ମାଗେ। ଆଉ ସେମାନଙ୍କୁ ଏଭଳି ଭାବରେ ଫ୍ରେଣ୍ଡ ଟ୍ରେନ୍ କରାହେଇଥିବ ନା, ସେ ନା ଯାଇକି ଆପଣମାନଙ୍କ ପାଖରେ ଠିଆ ହେଇଯିବେ, ଆପଣଙ୍କୁ ମାଗିବେ।
ଯଦି ଆପଣ ତାଙ୍କୁ ପାଠ କଥା କହିବେ ବା କିଛି ସେଭଳିଆ ଭଲ କଥାଟି ପଚାରିବେ, ସେ ଆପଣଙ୍କ ଠାରୁ ଦୂରେଇ ଯିବ, because ଏଇଟା ବି ତାଙ୍କୁ ଟ୍ରେନ୍ କରାହେଇଛି। ଆଉ ଏଠି ନା ଗୋଟେ ଗ୍ୟାଙ୍ଗ ଟାଇପ୍ର ଲୋକମାନେ ଅଛନ୍ତି, ସେ ଜାଣିଛନ୍ତି କେଉଁମାନେ ଭିକ୍ଷା ଦେବେ ଆଉ କେଉଁମାନେ ଭିକ୍ଷା ଆଣିପାରିବେ। ସୋ ଛୋଟ ପିଲାମାନଙ୍କୁ, ଯେଉଁମାନେ କି କାଲିର ଭବିଷ୍ୟତ, ସେମାନଙ୍କୁ ୟୁଜ୍ କରାଯାଉଛି, ଭାଇ ତୁ ଯାଇକି ଭିକ୍ଷା ମାଗିବୁ। ଏଇଟା ଫ୍ରେଣ୍ଡସ୍ ଠିକ୍ ନୁହେଁ। ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ଡେଫିନାଇଟଲି ପ୍ରଶାସନ ତରଫରୁ କଠୋର କାର୍ଯ୍ୟାନୁଷ୍ଠାନ ସେମାନଙ୍କ ଏଗେନଷ୍ଟରେ ନେବା ଦରକାର। କହିଲେ ଆଜିକାଲି ଏଇଟା ଗ୍ୟାଙ୍ଗ ବା ଆଜିକାଲି ନା ଏଇଟା ବହୁତ ବଡ଼ ଗ୍ରୁପିଜିମ୍ ଟାଇପ୍ର କାମ କରୁଛି, ଛୋଟ ଛୋଟ ପିଲାମାନଙ୍କୁ ବ୍ୟବହାର କରିବା। ସରକାର ଯଦି ଭାରତରୁ ଏଇ ଭିକ୍ଷା ମୁକ୍ତ ମାନେ କରିବା ପାଇଁ ଚାହୁଁଛନ୍ତି ନା, ରିଜନ୍ ତ ବହୁତ ସାରା କହିଲି, ତେବେ ସେମାନଙ୍କ ପାଇଁ ସେଭଳିଆ ପଦକ୍ଷେପ ନେବା ମଧ୍ୟ ଦରକାର। ସେମାନଙ୍କୁ ସେତିକି ସ୍କିଲ୍ ଡେଭଲପମେଣ୍ଟ ହଉ, ସେମାନେ ଯେଉଁ କାର୍ଯ୍ୟ କରିପାରିବେ, ଯିଏ ଯେଉଁ କାର୍ଯ୍ୟଟି କରିପାରିବେ, ସରକାର ସେମାନଙ୍କୁ ସେ କାର୍ଯ୍ୟରେ ଏନଗେଜ୍ କରାଇବା ମଧ୍ୟ ଦରକାର। ଆୱାରନେସ୍ ସବୁବେଳେ ଏଇ ସଚେତନତା କରାଇବା ଦରକାର, ଯାହାଫଳରେ ଆଗାମୀ ଦିନରେ ଏସବୁ ରିଜନ୍ ପାଇଁ ଯେତେବେଳେ ଜଣେ ଭିକ୍ଷାବୃତ୍ତି କଥା ଭାବୁଥିବ, ସରକାରଙ୍କ ପ୍ରୋଗ୍ରାମ କଥା ମନେ ପକାଇବ, ସରକାରଙ୍କ ଆୱାରନେସ୍ କ୍ୟାମ୍ପେନ୍ କଥା ମନେ ପକାଇବ। ତେବେ ଯାଇ ଭାରତରୁ ଏ ଭିକ୍ଷାବୃତ୍ତି ଦୂରୀକରଣ ବା ଦୂର ହେଇପାରିବ। କ୍ଲିଅର?